ପ୍ରକାଶ ପାଇଲା 2018 ଓଡ଼ିଶା ସିଭିଲ ସର୍ଭିସ ପରୀକ୍ଷାଫଳ। 218 ଜଣ କୃତକାର୍ଯ୍ୟ। ସୁନ୍ଦରଗଡ଼ର ଦେବାଶିଷ ପଣ୍ଡା ଟପ୍ପର, ଦ୍ୱିତୀୟରେ ଋତୁପର୍ଣ୍ଣା ମହାପାତ୍ର, ତୃତୀୟରେ ଆକାଶ କୁମାର ପଣ୍ଡା। କୃତକାର୍ଯ୍ୟ ହୋଇଛନ୍ତି 218 ଜଣ ପରୀକ୍ଷାର୍ଥୀ। ନାଗରିକତା ସଂଶୋଧନ ଆଇନ ସପକ୍ଷରେ ବିଜେପିର ଅଭିଯାନ। କଟକରେ ବିରାଟ ଜନସଚେତନତା ଶୋଭାଯାତ୍ରା। ବର୍ଷିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କହିଲେ, ବିରୋଧୀ କହୁଛନ୍ତି ପାକିସ୍ତାନର ଭାଷା, କୌଣସି ମୁସଲମାନଙ୍କର ଯିବ ନାହିଁ ନାଗରିକତ୍ୱ। ରାଲିକୁ ମିଳିଲା ବିପୁଳ ସମର୍ଥନ। ଭଦ୍ରକ ଲାଗି ଖୁସି ଖବର। ମୋ ସରକାର ଟିମ୍ର ପରିଦର୍ଶନ ପରେ ମୁଖ୍ୟମନ୍ତ୍ରୀଙ୍କର ପଦକ୍ଷେପ। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ତିଆରି ହେବ ନୂଆ କୋଠା। 7 ମହଲା ବିଶିଷ୍ଟ କୋଠାରେ ରହିବ 300 ଶଯ୍ୟା। ସିଏମ୍ଆର୍ଏଫ୍ରୁ ମିଳିବ 15 ଲକ୍ଷ ଟଙ୍କା। ପୁରୀ ଜିଲ୍ଲାରେ ମିଳୁନି ସରକାରୀ ବିହନ। ପଡ଼ିଆ ପଡ଼ିଛି ଏକର ଏକର ଜମି। ବ୍ଲକ ସମବାୟ ସମିତିକୁ ଦୌଡ଼ି ଦୌଡ଼ି ନିରାଶ ହେଲେଣି ଚାଷୀ। ଖୋଲାରେ କ୍ୱିଣ୍ଟାଲ ପ୍ରତି 10,000 ଟଙ୍କାରେ ବିକୁଛନ୍ତି ବ୍ୟବସାୟୀ। ସରୁନି ଖାଉଟିଙ୍କ ଦୁଃଖ। ପିଆଜ ଯନ୍ତ୍ରଣା ପରେ ଆଳୁ ଦେଖାଇଲା ଭାଉ। ଦିନେ ସପ୍ତାହରେ ବଢ଼ିଲା 15 ଟଙ୍କା, କିଲୋ ଛୁଇଁଲା 35। ବ୍ୟବସାୟୀ କହିଲେ, ପହଞ୍ଚିନି ନୂଆ ଆଳୁ, ବର୍ଷା ଯୋଗୁଁ ବଙ୍ଗରୁ ଆସିନି। ଜାତୀୟ ସ୍ତରରେ ଗୋପାଳପୁରକୁ ମିଳିଲା ସ୍ୱଚ୍ଛ ବେଳାଭୂମିର ମାନ୍ୟତା। ସର୍ଭେ ରିପୋର୍ଟ ପରେ ବିଚ୍କୁ ଆହୁରି ସ୍ୱଚ୍ଛ ସୁନ୍ଦର କରିବା ଲାଗି ଆରମ୍ଭ ହେଲା ପ୍ରୟାସ। ପର୍ଯ୍ୟଟକଙ୍କ ପାଇଁ ହେବ ୱାଇଫାଇର ବ୍ୟବସ୍ଥା, ଜଗିବ ସିସିଟିଭି କ୍ୟାମେରା। ଏବଂ ଫେବୃଆରୀରୁ ଭୁବନେଶ୍ୱରରେ ଖେଲୋ ଇଣ୍ଡିଆ ୟୁନିଭର୍ସିଟି ଗେମ୍ସ। ମୁଖ୍ୟମନ୍ତ୍ରୀ ଓ କେନ୍ଦ୍ରମନ୍ତ୍ରୀଙ୍କ ଉପସ୍ଥିତିରେ ଉନ୍ମୋଚିତ ହେଲା ଲୋଗୋ, ମାସ୍କଟ ଓ ଜର୍ସି। କ୍ରୀଡ଼ାର ବିକାଶ ପାଇଁ ଓଡ଼ିଶାର ଭୂମିକାକୁ ପ୍ରଶଂସା।